ଫିରିଙ୍ଗିମାଲ ଗ୍ରାମର ଅଙ୍ଗନବାଡ଼ି ସେଣ୍ଟର 1 ନମ୍ବର ସହାୟିକା ପଦବୀ ଚୟନ କରାଯାଇଥିଲା। ସେହି ସହାୟିକା ପଦବୀ ପାଇଁ ତିନି ଜଣଙ୍କୁ ଫିରିଙ୍ଗିମାଲ ଗ୍ରାମର ଅଙ୍ଗନବାଡ଼ି 1 ନମ୍ବର ସମସ୍ତ ମହିଳାମାନେ ଗାଇସ୍ଲେଟ୍ ସିଡିପିଓଙ୍କୁ ମଞ୍ଜୁଲତା ମିଶ୍ର, ସୁପରଭାଇଜର ଧରିତ୍ରୀ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ଶାହ, ସଙ୍ଗୀତା ସାହୁ, ଆଶା କର୍ମୀ ବେଲମତୀ ମଲ୍ଲିକ ଉପସ୍ଥିତରେ ଭୋଟ ଗ୍ରହଣ ହୋଇଥିଲା। ଭୋଟର ଫଳାଫଳ ଅନୁସାରେ ରୁକୁଣୀ ପାଣ୍ଡେ 88ଟି ଭୋଟ ପାଇଥିଲେ, ଦେବଯାନୀ ଡନସନା 8ଟି ଭୋଟ ପାଇଥିଲେ, ଜାହ୍ନବୀ ଅମରି 3ଟି ଭୋଟ ପାଇଥିଲେ। ଗାଇସ୍ଲେଟ୍ ସିଡିପିଓ ମଞ୍ଜୁଲତା ମିଶ୍ର ରୁକୁନି ପାଣ୍ଡେକୁ ସହାୟିକା ପଦବୀ ପାଇଲେ ବୋଲି ସମସ୍ତ ମହିଳାମାନଙ୍କୁ ଜଣାଇଥିଲେ।
ଆମର ଗାଁ ହଉଛେ ଫିରିଙ୍ଗିମାଲ। ଫିରିଙ୍ଗିମାଲ ଗ୍ରାମର ଜଣେ ଅଙ୍ଗନବାଡ଼ିର ଆଉ ଅଙ୍ଗନବାଡ଼ି ମାଷ୍ଟର ଆଉ ହେଲ୍ପର ଦୁଇ ଜଣ ରିଟାୟାର୍ଡ଼ ହେଇଗଲେ ବୋଇଲେ ଆମେ ଜଣେକେ ବାଛିଛୁ। ସେ ବହୁତ ଭଲ୍ ଅଛନ୍, ରୁକୁଣୀ ପାଣ୍ଡେ ତାକର୍ ନାଁ। ଆମେ 80 ଜଣ ତାହାକୁ ଏଇଟା ସମର୍ଥନ କଲୁ।
ନାଁ ସନ୍ତୋଷିନୀ ସିଂ ବରିହା। ଅଙ୍ଗନବାଡ଼ି ସେଣ୍ଟରରେ ଜଣେ ରାନ୍ଧୁଣୀକୁ ଆମେ ସମର୍ଥନ କରିଛୁ। ସେଥି ଭିତରୁ ତିନି ଜଣ ବାହାରିଥିଲେ ଅଙ୍ଗନବାଡ଼ି ରାନ୍ଧୁଣୀ କାର୍ଯ୍ୟକ୍ରମ ଲାଗି। ଆମେ ଜଣେକେ ସମର୍ଥନ କଲୁ, ତାର୍ ନାଁ ରୁକୁଣୀ ପାଣ୍ଡେ। ସେ ଗୋଟେ ନିରୀହ ମହିଳା, ତାର୍ ତିନି ଛୁଆଟି ଅଛନ୍ତି। ସେ ନିରୀହ ଦେଖି ତାକୁ ଆମେ 88 ଜଣ ମହିଳା ତାଙ୍କୁ ସମର୍ଥନ କରିଛୁ। ତାକୁ ଖୁସିରେ ଅଙ୍ଗନବାଡ଼ି ରାନ୍ଧୁଣୀରେ ଜୟଯୁକ୍ତ କରି ବହୁତ ଖୁସିରେ ଅଛୁ।
ମୋ ନାଁ ସାରଥୀ ଦିଗ। 1 ନମ୍ବର ଅଙ୍ଗନବାଡ଼ି ଆରୁ ରନ୍ଧନୀ କରି ଆମର୍ ରିଟାୟାର୍ଡ଼ ହେଲି ବୋଇଲେ ଆମେ ରୁକ୍ମିଣୀ ପାଣ୍ଡେକେ 80 ଜଣ ମହିଳା ତାହାକୁ ସମର୍ଥନ କରିଛୁଁ। ସେ ତାର୍ ଚରିତ୍ର ଗୁଣ ଟିକେ ଭଲ୍ ଅଛେ, ଛୁଆ ପୁତାକେ ଭଲ୍ କରି ଦେଖି ପାରବା ବୋଲି ଆମେ ଆଶା କରିକି ତାହାକେ ଆମେ 80 ଜଣ ମହିଳା ସମର୍ଥନ କରିଛୁ।
କେତେ ଜଣ ଥିଲେ ଆବେଦନ କରିଥିଲେ?
300। ତିନି ଜଣ। ତିନି ଜଣ ମହିଳା ସେମାନେ ଥିଲେ ବୋଇଲେ ଆମେ ରୁକ୍ମିଣୀ ପାଣ୍ଡେକେ ତାର ସମର୍ଥନ କରିଛୁ, 80 ଜଣ ମହିଳା।
ଗାଇସ୍ଲେଟ୍ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।